ଚା ନେଇକି ଆସିଥିଲି, ମୋତେ ମନା କଲା ଚା ପିଇବନି, ପଇଡ଼ ପିଇବ। ମୁଁ ଏଠି ରଖିଛି, ଅଧଘଣ୍ଟା ପରେ ପିଇବି। ମୋ ଭଳିଆ ଆପଣମାନଙ୍କ ପରିସ୍ଥିତି ବି ହେଉଥିବ ଚା ଲଭର୍ ମାନଙ୍କର।
ବଡ଼ ସବୁଠୁ ବେଷ୍ଟ। ଦିନ ଯାକ ଖାଲି ପଇଡ଼ ପାଣି ଦେଇକି ବଞ୍ଚେଇକି ମୁଁ ବଞ୍ଚିବା।
ସବୁଦିନ ପିଇବାକୁ ଭଲ ଲାଗୁଛି।
ବାସ୍, ସେୟାକୁ ଦିନ ଯାକ ଯଦି ବି ଦେବେ ମୋତେ ପଇଡ଼ ପାଣି କିଏ ଆଣିକି ଦେବ, ମୁଁ ସବୁ ପିଇକି ବଞ୍ଚିବି। ଥଣ୍ଡା ଦରକାର ନା।
ହୁଁ।
ବେଟର ପାଣି ମର୍ଣ୍ଣିଂରେ କିଛି ନାହିଁ।
ସଟ୍ଡାଉନ୍ ପାଇଁ ଦେଖନ୍ତୁ ପୁରା ଫାଙ୍କା ଫାଙ୍କା, ବହୁତ କମ୍ ଗାଡ଼ି ଯିବା ଆସିବା କରୁଛି। ଯେଉଁମାନଙ୍କର କିଛି ଅର୍ଜେଣ୍ଟ ଥିବ ତ ସେମାନେ ଯାହା ବି ହେଲେ ଯିବେ, ତ ଯାଉଛନ୍ତି। ଆଜା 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 ଆଜା, ଓଇ ଓଇ ଓଇ, ଟିକେ ହାଏ କରିଦେ, ହାଏ ହାଏ। କ'ଣ ହେଇଛି? ହଁ, ଟିକେ ହାଏ କରିଦେ, ହାଏ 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 ହାଏ। ଏ ଦେଖ ଦେଖ, ଫୁଲ ଦେଖ, ଫୁଲ ଦେଖ। ଇଏ ଶୁଖିଗଲା।
ଏଇଟା ଗୋଟେ ହେଇଥିଲା, କୁଆଡ଼େ ଗଲା କେଜାଣି, ଛିଡ଼ିଗଲା, ଗଳି ପଡ଼ିଲା ବୋଧେ। ସେଠି ଗଳି ପଡ଼ିଛି ଗୋଟେ ଗୋଟେ, ପବନରେ ପଡ଼ିଯାଇଛି, ସେ ପଡ଼ିକି ମଳିଗଲା।
କ'ଣ ହେଇଛି? ମନ କାଇଁ ଦୁଃଖ, କାଇଁ ଦୁଃଖ, କାଇଁ ଦୁଃଖ, କ'ଣ ହେଇଛି?
ସକାଳେ ଦେଖୁଛି ପାପା କୁଆଡ଼େ ମୋତେ ବୁଲଉଛି।
କ'ଣ ହେଇଛି କହ।
ଚାଲ ଯିବା, ଚାଲ ଖାଇବା, ବୁଲିବା, ଶୋଇବା, ଖେଳିବା। ଗରମ ହେଲା।
ଏବେ ହେଇଛି 10:30। ମୁଁ ଏବେ ଆସିଲି ଚାହା ପିଇବା ପାଇଁ। ତ ସେତେବେଳେ ଚାହା ଆଣିଲି ଯେ କିନ୍ତୁ ପିଇ ପାରିଲିନି। ଦେଖିଲେ ମୋତେ କହିଲେ ପଇଡ଼ ପିଇବା ପାଇଁ, ତ ପଇଡ଼ ପିଇଲି। ଆଉ ସେ ପଇଡ଼ ପୁରା ଏତେ ଫୁଲ୍, ପୁରା ଗୋଟେ କପ୍ ହେଇଯାଉଛି, ତ ମୁଁ ଆଉ ପିଇ ପାରୁନି, ପୁରା ପେଟ ଫୁଲ୍ ହେଇଯାଉଛି। ତ ଏବେ ସେଥିପାଇଁ ଗ୍ୟାପ୍ ନେଇକି ଚାହା ପିଇ ଦେଉଛି। ତାପରେ ତା ଭିତରେ ଆମର ଖାଇବା, ଝିଅର ଖାଇବା। ଝିଅ ଏବେ ଗାଧେଇକି ଶୋଇଲାଣି। ଗାଧେଇକି ଖାଇ ପିଇକି ତାର କାମ ଶେଷ, ସେ ଶୋଇଲାଣି, ପୁଣି ଉଠିକି ଖେଳିବ। ତ ତାପରେ ମୋର କାମ ଷ୍ଟାର୍ଟ ହେବ, ଆମେ ଖାଇବା ପାଇଁ କ'ଣ କରିବୁ। ତ ଆପଣମାନେ କେମିତି ଅଛନ୍ତି, କ'ଣ ସବୁ କରୁଛନ୍ତି ଜଣେଇବେ। ଆଉ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ସବୁବେଳେ। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ share and like and subscribe କରିବାକୁ ମୋଟେ ବି ଭୁଲିବେନି। ତ ଏବେ ଲଞ୍ଚ ପାଇଁ ରୋଷେଇ।
ଏବେ ରେଡ଼ି ହେଇଗଲା ଆମର ଦହି ଆଉ ତା ସହିତ ସେଜୱାନ୍ ରାଇସ୍। ଆଉ ମୁଁ ଏଇ ଦୁଇଟାର ରେସିପି ନେକ୍ସଟ ଭିଡ଼ିଓରେ ଦେବି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଆଉ ଆପଣ ଘରେ ଟ୍ରାଏ କରିବେ। କେମିତି କ'ଣ ହେଉଛି ନିଶ୍ଚିତ ଭାବରେ ମୋତେ ଜଣେଇବେ। ଆମେମାନେ ବହୁତ ଖୁସିରେ ଖାଇଲୁ, ବହୁତ ଟେଷ୍ଟି ଥିଲା, ସିରିୟସଲି ବହୁତ ବଢ଼ିଆ ଥିଲା ଖାଇବା।
ବାବାରି। ଚୁଙ୍ଗୁଡ଼ି ପାଇଁ ନୂଆ ନୂଆ ଚୁଙ୍ଗୁଡ଼ି, ୱାଓ।
ଏଇଟା ମୋର ସବୁ ଏଇଟା କି ନେବୁ କି?
ତାକୁ ସବୁ ଦରକାର।
ଏଇଟା ଦେବିନି, ଏଇଟା ଖା, ଏଇଟା ଖା, ଏଇଟା ଖାଲି ଏଇ ଦୁଇଟା ଅଛି। ହଁ, ତୁମ ନା ଜମା ଚୁବୁନୁ କି? ଏପଟେ ବୁଲିବ, ସେପଟେ ବୁଲିକି ଖେଳ ଖେଳ। ସେଇଟା ନାଇଁ, ସବୁ ତୋର। ଏଇଟା ନେଇଗଲା, କିଏ ନେଇଗଲା? ନାଇଁ ନାଇଁ ନାଇଁ, କାଇଁ? ସେଟା ନୁହଁ, ସେଟା ନୁହଁ, କାଇଁ କାଇଁ କାଇଁ? ନା, ନେଇଗଲା, ନେଇଗଲା, ନେଇଗଲା। କାନ ଛାଡ଼େ। ଏଇଟା କିଏ ନେବ? ଏଇଟା ନାଇଁ, ଏଇଟା ସେଟା ଥିଲା, ଏଇଟା। ତ ଫାଇନାଲି ଏବେ ମୁଁ ଆସିଗଲି ଆପଣମାନଙ୍କ ସହିତ ଢେର ସାରା କଥା ହେବି। କେମିତି ଅଛନ୍ତି ଆପଣମାନେ ଜଣେଇବେ। ମୁଁ ଭଲ ଅଛି, ମୋତେ ବି ଥଣ୍ଡା କମିଯାଇଛି। ଆପଣମାନେ କେମିତି କ'ଣ ଅଛନ୍ତି ଜଣେଇବେ। ତ ଆପଣମାନଙ୍କ ଘରେ ଖାଇବା ପାଇଁ କ'ଣ ହେଇଛି ସେସବୁ ବି ଜଣେଇବେ ମୋତେ। ସବୁବେଳେ ସବୁବେଳେ ବାସ୍ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ସହିତ ସବୁବେଳେ ଏମିତି ଥାଆନ୍ତୁ ଆଉ ପୁଷ୍କିନକୁ ସେମିତି ଭଲ ପାଇବା ଦିଅନ୍ତୁ। ସବୁବେଳେ ପଜିଟିଭ୍ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ସବୁବେଳେ ମୋ ସହିତ ଏମିତି ଆମମାନଙ୍କର ଫ୍ରେଣ୍ଡସିପ୍ ସବୁବେଳେ ଏମିତି ଷ୍ଟ୍ରଙ୍ଗ ହେଇକି ଥାଉ ଆଉ ମୋ ପରିବାର ଆହୁରି ବଡ଼ ହଉ, ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ। ଠିକ୍ ଅଛି, ଏବେ ତ ମୋ ପାଖରେ ମୋର ବହୁତ ଫ୍ରେଣ୍ଡସ୍ ମାନଙ୍କର ୱିସେସ୍ ଅଛି, ଆନିଭର୍ସରୀ ଅଛି, ମୁଁ ସମସ୍ତଙ୍କୁ ୱିଶ୍ କରିବି। ତ ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଆଜିର ଫର୍ଷ୍ଟ ୱିସେସ୍। ତ ଫାର୍ଷ୍ଟ ମୋର ଫ୍ରେଣ୍ଡ ଅଛନ୍ତି ସୁଜାତା ନାୟକଙ୍କର ବର୍ଥଡ଼େ ଥିଲା। ସୁଜାତା ନାୟକ, ଆପଣଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। Happy birthday. Aladdin Bagati, ଆଜି ଆପଣଙ୍କ ବର୍ଥଡ଼େ ଅଛି, ତ ଆପଣଙ୍କ ବର୍ଥଡ଼େରେ ମୋ ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଆପଣଙ୍କର ସବୁଥର ଭଳି ଏଥର ବର୍ଥଡ଼େ ବି ବହୁତ ଭଲରେ ଯାଉ। Happy birthday. Netrananda Jena, ତାଙ୍କ ପୁଅ ଓମ୍ ପ୍ରକାଶ ଜେନାଙ୍କର ବର୍ଥଡ଼େ ଆଜି। ତ ଓମ୍, ଆପଣଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଆପଣଙ୍କର ସବୁ ବର୍ଥଡ଼େ ଏମିତି ଖୁସିରେ ଯାଉ। ଆଉ ଫ୍ୟାମିଲି, ପ୍ୟାରେଣ୍ଟସ୍ ଆପଣଙ୍କ ପାଇଁ ଯାହା ସ୍ୱପ୍ନ ଦେଖିଛନ୍ତି ସେ ସବୁ ତୁମେ ପୁରା କର। ବହୁତ ଭଲ ପାଠ ପଢ଼, ଜମା ବି ଦୁଷ୍ଟ ହୁଅନି। Happy birthday. ସଂସ୍କୃତି ପଲାଇଙ୍କ ମାମୁଁ ସୌମ୍ୟରଞ୍ଜନ ପଲାଇଙ୍କ ଆଜି ବର୍ଥଡ଼େ। ତ ଆପଣଙ୍କୁ ମୋ ତରଫରୁ, ସଂସ୍କୃତିଙ୍କ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। Happy birthday. Banita Samal, ଆପଣ କହିଥିଲେ ୱିଶ୍ କରିବା ପାଇଁ, ତ ଆପଣଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ବି ସବୁବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ।
ସୁମିତ୍ରା ରାଉତ, ଆଜି ଆପଣଙ୍କ ବର୍ଥଡେ, ତ ଆପଣଙ୍କ ବର୍ଥଡେରେ ମୋ ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଆପଣଙ୍କର ସବୁଦିନ ବହୁତ ଭଲରେ ଯାଉ। ଭଗବାନ ଆପଣଙ୍କର ସବୁ ଆଶା ପୂରଣ କରନ୍ତୁ। Happy birthday. Bright future, ଆପଣଙ୍କର ଦୁଇ ସାନ ଭାଇଙ୍କୁ ମୋ ତରଫରୁ ଢେର ସାରା ୱିସେସ୍। ଆପଣ ମୋଟେ ବି ମନଦୁଃଖ କରନ୍ତୁନି ଯଦି ବି ମୁଁ ୱିଶ୍ କରିନି। ତ ଆପଣଙ୍କ ଦୁଇ ଭାଇଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ। ଆପଣ ତିନି ଜଣଙ୍କର ବଣ୍ଡିଙ୍ଗ ସବୁବେଳେ ଏମିତି ଥାଉ ଆଉ ଭାଇ ଭଉଣୀ ବହୁତ ମସ୍ତି କର, ଏନ୍ଜୟ କର, ଖୁସିରେ ରୁହ। ସ୍ମୃତିରେଖା ରାଉତ ଏବଂ ହେମନ୍ତ ସାର୍ଙ୍କର ଆଜି ଆନିଭର୍ସରୀ, ତ ଆପଣ ଦୁଇ ଜଣଙ୍କୁ ଆନିଭର୍ସରୀରେ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ଦୁଇ ଜଣଙ୍କର ବଣ୍ଡିଙ୍ଗ ସବୁବେଳେ ଏମିତି ଥାଉ ଆଉ ସବୁଥର ଆନିଭର୍ସରୀ ମୋତେ ୱିଶ୍ କରିବାକୁ ଦିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। Happy anniversary. Pratyush ରାଣାଙ୍କ ସିଷ୍ଟର ଗୁଡି, ତ ଗୁଡଲିଙ୍କ ବର୍ଥଡେ, ସରି, ଗୁଡଲିଙ୍କ ବର୍ଥଡେ ଆଜି। ତ ଗୁଡଲି, ଆପଣଙ୍କୁ ମୋ ତରଫରୁ ଏବଂ ପ୍ରତ୍ୟୁଷଙ୍କ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣ ଦୁଇ ଜଣଙ୍କର ବଣ୍ଡିଙ୍ଗ ସବୁବେଳେ ଏମିତି ଥାଉ, ଏନ୍ଜୟ କର, ଖୁସିରେ ରୁହ, ଆପଣଙ୍କର ସବୁଦିନ ବହୁତ ଭଲରେ ଯାଉ। ତ ଆଜି ବି ଯଦି ମୁଁ ଛାଡ଼ି ଯାଇଛି, ୱିଶ୍ କରିନି, ତ ମୁଁ କାଲି ନିଶ୍ଚିତ ଭାବରେ ୱିଶ୍ କରିବି ପୁଣି ପୁଣି ଥରେ। ତ ଆଜି ବି ଯଦି ନେମ୍ ନେଇନି, ତ ମୁଁ ଭୁଲରେ ନେଇନଥିବି, ତ ମୁଁ ନିଶ୍ଚିତ ଭାବରେ କାଲି ଆପଣମାନଙ୍କୁ ୱିଶ୍ କରିବି, ଆପଣଙ୍କ ନାଁ ନେବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ କିମ୍ବା ଆପଣ ମୋତେ ଲାଇକ୍ କରିଥିବେ, ପସନ୍ଦ କରିଥିବେ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଏବେ ମୁଁ ରହିଲି, ନମସ୍କାର।